ରାୟଗଡ଼ା ଜିଲ୍ଲା ଗୁଣପୁର ନଦୀ ବାଲୁକା ଶଯ୍ୟା 1ର ଜନଶୁଣାଣି ଗୁଣପୁର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ସମେତ ଗୁଣପୁର ତହସିଲଦାର, ରାୟଗଡ଼ା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ସବୁ ବର୍ଗର ଲୋକମାନଙ୍କ ମତାମତ ଶୁଣିଥିଲେ। ଉପସ୍ଥିତ ଥିବା ପ୍ରାୟ 80% ଲୋକ ବାଲି ଉଠାଇବା ଓ ସ୍ୱଳ୍ପ ମୂଲ୍ୟରେ ଯୋଗାଇବାକୁ କହିଥିବା ବେଳେ 20% ଲୋକ ବିରୋଧ କରିଥିବା ଜଣାପଡ଼ିଛି। ଏହି ଶିବିରରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ଭାରତୀୟ ଜନତା ପାର୍ଟିର ୱାଇ ଗଣପତି, ଭାରତୀୟ ମଜଦୁର ସଂଘର ବ୍ଲକ ସମ୍ପାଦକ ମନୋଜ ଦାସଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ଯଦି ଗୁଣପୁର ବାଲୁକା 1 ଟେଣ୍ଡର ଆରମ୍ଭ ହୁଏ, ତାହେଲେ ଲୋକେ ବହୁ ଶସ୍ତାରେ ବାଲି ପାଇପାରିବେ, କିନ୍ତୁ ଏହାଦ୍ୱାରା କିଛି ବାଲି ମାଫିଆଙ୍କ ବ୍ୟବସାୟ ବନ୍ଦ ହୋଇଯିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗୁଣପୁର ଉପଖଣ୍ଡ ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।
ବର୍ତ୍ତମାନ ଆପଣ ଚୋରା ବାଲି କେତେ ଟଙ୍କାରେ ପାଉଛନ୍ତି? 3000, 4000। କାହିଁକି ପରିସ୍ଥିତି ସୃଷ୍ଟି ହେଲା? ଯଦି କୌଣସି ଜାଗାରେ ବାଲି ଯଦି ଆମେ ନ କରିବା, ଯଦି ସାଇଣ୍ଟିଫିକ ରିଜନ ଅନୁସାରେ ବାଲିର ଉଚ୍ଚତା ବଢ଼ି ବଢ଼ି ବଢ଼ିଯାଏ। ଯଦି ଆମେ ବାଲି ଖନନ କରିବା, ଅଟୋମେଟିକ ନଦୀ ଖୋଲା ହେବ, ଆପଣ ବାଲି ନଦୀ ସୁବିଧାରେ ପାଣି ଯିବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବନି। ଯଦି କାହାକୁ ଅସୁବିଧା ହୁଏ ବାଲି କାଢ଼ିବାରେ।